ମାଡୁଛି ମଙ୍କି ପକ୍ସ। ଉତ୍ତର ଆମେରିକା ଓ ୟୁରୋପରେ 12ରୁ ଅଧିକ ଲୋକଙ୍କ ନିକଟରେ ଦେଖିବାକୁ ମିଳିଛି ମଙ୍କି ପକ୍ସର ଲକ୍ଷଣ। ବୁଧବାର ଆମେରିକା ପ୍ରଥମ ଥର ପାଇଁ ଆମେରିକାର ଜଣେ ମଙ୍କି ପକ୍ସ ରୋଗରେ ଆକ୍ରାନ୍ତ ହୋଇଛନ୍ତି ବ୍ୟକ୍ତି ନିକଟରେ କାନାଡା ଯାତ୍ରା କରିଥିଲେ। ଆମେରିକାର ରୋଗ ନିୟନ୍ତ୍ରକ ସେଣ୍ଟର ପକ୍ଷରୁ ଏହି ବିରଳ ରୋଗକୁ ଗୁରୁତର ଭାବେ ଗ୍ରହଣ କରାଯାଇଛି। ଏହି ରୋଗ ଯେପରି ଅନ୍ୟମାନଙ୍କୁ ନ ବ୍ୟାପେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଆଫ୍ରିକାରୁ ସଂକ୍ରମିତ ହେଉଛି ଏହି ରୋଗ। ସ୍ପେନ୍ ଓ ପର୍ତ୍ତୁଗାଲ ପରେ କାନାଡାରେ ବହୁ ଲୋକଙ୍କ ନିକଟରେ ଏହି ଲକ୍ଷଣ ଦେଖିବାକୁ ମିଳିଛି। ମେ 6 ସୁଦ୍ଧା ବ୍ରିଟେନରେ 6 ଜଣ ମଙ୍କି ପକ୍ସରେ ଆକ୍ରାନ୍ତ ହୋଇଛନ୍ତି। ଏହା ଏକ ବିରଳ ଭୂତାଣୁ ହୋଇଥିବା ବେଳେ ଆକ୍ରାନ୍ତ ଗୁରୁତର ହେବା ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ଆକ୍ରାନ୍ତ କିଛି ସପ୍ତାହ ମଧ୍ୟରେ ଭଲ ହୋଇଯାଉଥିବା ସମ୍ଭାବନା ଥିବାବେଳେ କିଛି ଜଣ ଗୁରୁତର ହେଉଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଇଏ ମଙ୍କି ପକ୍ସ ଉତ୍ତର ଆମେରିକା ଏବଂ ୟୁରୋପରେ ମାଡୁଛି ଏବଂ ଅନେକ ଲୋକଙ୍କ ପାଖରେ, 12ରୁ ଅଧିକ ଲୋକଙ୍କ ପାଖରେ ଏହାର ଲକ୍ଷଣ ବି ଦେଖାଗଲାଣି, ବିରଳ ଭୂତାଣୁ ବୋଲି କୁହାଯାଉଛି, କଣ ପ୍ରତିକ୍ରିୟା ରଖିବେ ଆପଣ?
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ତ ଦେଖୁଛେ ଗୋଟେ ପାଣ୍ଡେମିକରେ ଆମେ ଲଢେଇ କରୁଛେ, କଣ ତାର ପରିସ୍ଥିତି ତ ଆମେ ଭୋଗି ସାରିଛେ। ତେଣୁ ଇଏ ଯୋଉ ଗୋଟେ ମଙ୍କି ପକ୍ସ କଥା ଆପଣ ଆଲୋଚନା କରୁଛନ୍ତି, ଏଇଟା ତ ସେମିତି ଗୋଟେ ବହୁତ ରେୟାର ଡିଜିଜ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଗୁରୁତର ହଉନାହାନ୍ତି କି ମୋର୍ଟାଲିଟି ହେଇନାହାନ୍ତି। କିନ୍ତୁ ଆଗକୁ ମୋର୍ଟାଲିଟି ହେବେନି ବୋଲି କହିହବନି, କାହିଁକିନା ଯୋଉ ମଙ୍କି ପକ୍ସ ଥାଏ ମୁଖ୍ୟତଃ ଦୁଇଟି ଭେରାଇଟି ଟାଇପର ଥାଏ। ଯୋଉଟା ଆମର ଆଫ୍ରିକାନ ଭ୍ୟାରିଆଣ୍ଟ ରହୁଛି ସେଇଟା ଟିକେ ମାଇଲ୍ଡ ରହୁଛି, କିନ୍ତୁ କଙ୍ଗୋ ଭ୍ୟାରିଆଣ୍ଟରେ ବହୁତ ଅଧିକ ମୋର୍ଟାଲିଟି, ଇଭେନ୍ 10% ବି ମୋର୍ଟାଲିଟି ହେଇପାରେ। ଏବଂ ଯାହାର ରହୁଛି, ଯାହାର ଏ ଯୋଉ ମଙ୍କି ପକ୍ସ କଥା ଆମେ କହୁଛେ, ଯଦି ମାନେ ଏଇଟା ମୁଖ୍ୟତଃ ସ୍କିନରେ ମାନେ ଜ୍ୱର ହବା କିମ୍ବା ଦେହ ହାତ ଘୋଳା ବିନ୍ଧା ହବା, ଆଣ୍ଠୁ ଗଣ୍ଠି ଦର୍ଜ ହବା, ମୁଣ୍ଡ ବିନ୍ଧା ହବା, ତା ସହିତ ସ୍କିନରେ ବଡ ବଡ ର୍ୟାଶ ହେଇ ଘା ହେଇଯିବା କିମ୍ବା ଫଳିଯିବା, ଏଇସବୁ ସିମ୍ପଟମ ଦେଖା ଦଉଛି। ଏପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ କି ସେଇଟା ଆମର କୌଣସି ଶରୀରର ଆଭ୍ୟନ୍ତରୀଣ ଅର୍ଗାନ ଯାହା ଆମର ରହିଛି, ହାର୍ଟ ହେଲା କିମ୍ବା କିଡନୀ, ଲଙ୍ଗସ କିମ୍ବା ବ୍ରେନକୁ ଇନଭଲଭମେଣ୍ଟ ହଉନି। କିନ୍ତୁ ଆମେ ଦେଖିଛେ ବିଭିନ୍ନ ପ୍ରକାର ପକ୍ସ, ଆମେ ଇଭିନ୍ ଚିକେନ ପକ୍ସ କଥା କୁହନ୍ତୁ, ସ୍ମଲ ପକ୍ସ କଥା କୁହନ୍ତୁ, କୁହାଯାଉଛି କି ଏଇଟା ସେଇଭଳିଆ ପକ୍ସ ଭେରାଇଟିର ଗୋଟେ ତାର ଗୋଟେ ନୂଆ ରୂପ ବୋଲି କୁହାଯାଉଛି। କିନ୍ତୁ ଯଦି ଡିପର ଅର୍ଗାନ ଇନଭଲଭମେଣ୍ଟ ହେଲା ତାହେଲେ ହୁଏତ ରୋଗୀ ଗୁରୁତର ହେଇପାରନ୍ତି। ଯେହେତୁ ଗୋଟେ କହିପାରିବେନି ତ ନୂଆ ରୋଗ ବୋଲି, 1970 ମସିହାରେ ଆମେ ରୋଗ ଦେଖିଛେ, କିନ୍ତୁ ବହୁତ ରେୟାର ରୋଗ ଏବଂ ଏ ବିଷୟରେ ବିଶେଷ କିଛି ତଥ୍ୟ ବି ଆମ ପାଖେ ନାହିଁ। ଯେମିତି ଆପଣ କହୁଛନ୍ତି ଏ ବର୍ଷ ପ୍ରଥମ ୟୁଏସଏ କେସ୍ ଦେଖାଦେଲା ଏବଂ ହୁଏତ ଆଗକୁ ଏଇଟା ବଢିପାରେ, ଆଗକୁ ନୂଆ ନୂଆ ତଥ୍ୟ ବି ବାକି ଅଛି, ଆହୁରି ରିସର୍ଚ୍ଚ କଲେ ଜଣା ପଡିବ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଯେହେତୁ ଏ ରୋଗର କୌଣସି ଟ୍ରିଟମେଣ୍ଟ ନାହିଁ, ସ୍ପେସିଫିକ ଟ୍ରିଟମେଣ୍ଟ କିମ୍ବା ସ୍ପେସିଫିକ ସେମିତି ଆଣ୍ଟିଭାଇରାଲ ମେଡିସିନ କିଛି ନାହିଁ, ମୁଖ୍ୟତଃ କନଜରଭେଟିଭ ଟ୍ରିଟମେଣ୍ଟ, ଆମେ ସିମ୍ପଟୋମାଟିକ ଟ୍ରିଟମେଣ୍ଟ କହୁଛେ। ତେଣୁ ଆମ ପାଇଁ ମୁଖ୍ୟ ଜିନିଷ ହେଲା ଆମକୁ ଏଇଟା କେମିତି ପ୍ରିଭେଣ୍ଟ କରିବାକୁ ପଡିବ। ଆମେ ଏଇଟା ଜାଣିଛେ ଯଦି ଆପଣ ଡାଇରେକ୍ଟ ସେ ଘାରୁ ବି ଇନଫେକ୍ସନ ବି ସ୍ପ୍ରେଡ ହେଇପାରେ, କିମ୍ବା ସେ ଲୋକ ସହିତ ବି ମିଶିଲେ ବି ହେଇପାରେ, ଡାଇରେକ୍ଟ କଣ୍ଟାକ୍ଟରେ ବି ହେଇପାରେ, କିମ୍ବା କୌଣସି ଆନିମଲ କିମ୍ବା ଯଦି କାହା ଦ୍ୱାରା କାମୁଡିବା ଦ୍ୱାରା ବି ହେଇପାରେ। ତ ବିଭିନ୍ନ ପ୍ରକାର ତାର ଟ୍ରାନ୍ସମିଶନ ମୋଡ ରହୁଛି। ତେଣୁ କେମିତି ଆମେ ପ୍ରିଭେଣ୍ଟ କରିବା ସେଇଟା ହଉଛି ମୁଖ୍ୟ ଜିନିଷ। ତେଣୁ ଏବେ ଆମକୁ ଏବେ ସତର୍କ ହେଇଯିବାକୁ ପଡିବ, ଯାହା ବି ହେଲେ ଆମେ ଦେଖୁଛେ, କାହିଁକିନା ଯେତେବେଳେ ଗୋଟେ ଭାଇରସ ସ୍ପ୍ରେଡ ହଉଛି କଣ ନୂଆ ରୂପ ନବ ଆଗକୁ କହିହବନି। କାହିଁକିନା କୋଭିଡ ସମୟରେ ଆମେ ଦେଖୁଥିଲେ ବି ସେଇଭଳିଆ ସମାନ ପରିଚୟ ଚାଇନାରେ ଗୋଟେ କି 5ଟା କେସ୍ ହଉଥିଲା, କେମିତି ପରବର୍ତ୍ତୀ ସମୟରେ କୋଉ ଭଳିଆ ରୂପ ନେଲା। ତେଣୁ ଏବେଠୁ ଆମକୁ ପବ୍ଲିକ ହେଲ୍ଥ
ବିଲକୁଲ ନିହାତି ଭାବରେ ଆମକୁ ଅଧିକ ତଥ୍ୟ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ। ଅଧିକ ତଥ୍ୟ ଆସିଲେ ହିଁ ଆମେ ଗୋଟେ ପର୍ଟିକୁଲାରଲି କହିପାରିବା ଯେ ଏ ରୋଗ କେତେ ମାରାତ୍ମକ ହୋଇଥାଇପାରେ ଏବଂ କେଉଁ ପ୍ରଜାତିର ବି ଗୋଟେ ପ୍ରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।